ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ସାଇନ୍ ବିଷୟରେ କହିବି, ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣଙ୍କ ପାର୍ଟନର ଆପଣଙ୍କୁ ସଚ୍ଚା ପ୍ରେମ କରୁଛନ୍ତି ନା ଧୋକା ଦେଉଛନ୍ତି। ତ ପ୍ରଥମ ସାଇନ୍ଟି ହେଉଛି କହିବା ଆଉ କରିବା। ଥରେ ଦେଖିନିଅ କି ତୁମ ପାର୍ଟନର ଯାହା ବି କହୁଛି ତାହା କରୁଛି କି ନାହିଁ। ଯଦି ସେ କରୁନି, ତ ଜାଣିନିଅ କି ତା ପ୍ରେମରେ କେଉଁଠି ନା କେଉଁଠି କମ୍ ଅଛି। ସେ ଭଲ ପାଇବାକୁ ନେଇ ସେତିକି ଜେନ୍ୟୁନ୍ ନାହିଁ ଯେତିକି ତୁମେ ଅଛ। କାହିଁକି ନା ଜଣେ ଯଦି ସତରେ ତୁମକୁ ଭଲ ପାଉଥିବ ନା, ସେ ଯାହା ବି କହିବ ତାହା ପୁରା ନ କଲେ ମଧ୍ୟ କିଛି ନା କିଛି ତ ନିଶ୍ଚୟ କରିବ। ଏମିତି ନୁହେଁ କି ଆଜି ସେ ତୁମ ପାଖରେ ଅଛି, କିଛି ବି କହିଦେଉଛି, କିନ୍ତୁ କାଲି ତାର ସେ ମନେ ହିଁ ନଥିବ। ତ 100% ତ କ୍ଲିଅର୍ ନୁହେଁ କି ସେ ତୁମକୁ ସଚ୍ଚା ପ୍ରେମ କରୁନି, କିନ୍ତୁ ଏଇ ଗୋଟେ ସାଇନ୍ କି ତା ପ୍ରେମ ସଚ୍ଚା ହୋଇନଥାଇପାରେ। ତ ସେକେଣ୍ଡ ସାଇନ୍ଟି ହେଉଛି ପ୍ରାୟୋରିଟି। ଯଦି ତୁମ ସାଥୀ ସବୁ ସିଚୁଏସନ୍ରେ ତୁମଠାରୁ ବେଶୀ ତା ନିଜକୁ, ତା ନିଜ ଫ୍ୟାମିଲିକୁ, ତା ନିଜ ସାଙ୍ଗମାନଙ୍କୁ ଅଧିକ ପ୍ରାୟୋରିଟି ଦେଉଛି ବା ଆଗରେ ରଖୁଛି, ଏମିତିକି ସୋସିଆଲ ମିଡ଼ିଆ ରହିଲା ବେଳେ ବି ସେ ତୁମକୁ ଇଗ୍ନୋର କରୁଛି, ତ ଜାଣିନିଅ ତା ପ୍ରେମରେ କେଉଁଠି ନା କେଉଁଠି ମିଛ ଅଛି। ହେଇପାରେ ସବୁ ସିଚୁଏସନ୍ରେ ସେ ତୁମକୁ ଆଗରେ ନ ରଖିପାରେ, କିନ୍ତୁ ଯଦି ସବୁବେଳେ ସବୁ ସିଚୁଏସନ୍ରେ ସେ ତୁମକୁ ପଛରେ ପକାଇ ଅନ୍ୟମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, ତ ସେଭଳି ସିଚୁଏସନ୍ରେ ତୁମକୁ ରିଲେସନସିପ୍କୁ ନେଇ ଆଉ ଥରେ ଭାବିବା ନିହାତି ଦରକାର। ତ ଥାର୍ଡ଼ଟି ହେଉଛି ଟାଇମ୍ ଦେବା। ଯଦି ସେ ତୁମକୁ ଟାଇମ୍ ଦେଉନି, ତୁମ ପାଇଁ ତାର ସମୟ ନାହିଁ, ସେ କେବେ ବି ଲଭ୍ ହେଇପାରିବନି। ଯଦି ସେ ତୁମ ସାଥିରେ କଥା ହେଉଛନ୍ତି, ତାଙ୍କ ବିଜି ଲାଇଫ୍ରେ ବି ସେ ତୁମ ପାଇଁ ସମୟ ବାହାର କରୁଛନ୍ତି, ତ ତାଙ୍କ ମନରେ ଆପଣଙ୍କ ପାଇଁ ଲଭ୍ ବାଲା ଫିଲିଙ୍ଗସ୍ ନିଶ୍ଚୟ ଥିବ। ଯଦି ତୁମେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ତୁମ ପାଇଁ ସେ ଯେମିତି ହେଲେ ବି ସମୟ କାଢ଼ିବେ, ଯେମିତି ହେଲେ ବି ସେ ତୁମକୁ ଟାଇମ୍ ଦେବେ। ଯଦି ଆପଣଙ୍କ ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ, ତ ଜାଣିନିଅ ତାଙ୍କ ପାଖରେ ଆପଣଙ୍କର ଇମ୍ପୋର୍ଟାନ୍ସ ବି ନାହିଁ। ହଁ, ଯଦି ସେ କିଛି ଟେନସନ୍ରେ ଅଛନ୍ତି, କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉ ବା ଆଉ କିଛି ପ୍ରୋବ୍ଲେମ୍ ହେଉ, ତାହେଲେ ଅଲଗା କଥା। କିନ୍ତୁ କିଛି ନଥାଇ, ତୁମ ପାଖରେ ଥାଇ ବି ସେ ବେଶୀ ସୋସିଆଲ୍ ମିଡ଼ିଆ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାଙ୍କ ସାଙ୍ଗମାନଙ୍କୁ ତୁମ ଅପେକ୍ଷା ବେଶୀ ଟାଇମ୍ ଦେଉଛନ୍ତି, ତ ଏହା କେବେ ବି ସଚ୍ଚା ପ୍ରେମ ହୋଇପାରିବନି। ତ ଫୋର୍ଥ ସାଇନ୍ଟି ହେଉଛି ଫିଜିକାଲ୍ ହେବା। କ'ଣ ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାର୍ଟନର ମନରେ କେବଳ ଗୋଟିଏ କଥା ଚାଲିଛି, ଆଉ ସେ ହେଉଛି ସେକ୍ସ? ଯଦି ଏମିତି କିଛି ଅଛି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ତାଙ୍କଠୁ ଦୂରେଇ ଯାଆନ୍ତୁ। ଯଦି ସେ ସବୁବେଳେ ଫିଜିକାଲ୍ ଆକ୍ଟିଭିଟି ପାଇଁ ଡିମାଣ୍ଡ କରୁଛନ୍ତି, ସେ ଡାଇରେକ୍ଟ ହେଉ, ମେଣ୍ଟାଲି ହେଉ ବା ସୋସିଆଲ୍ ମିଡ଼ିଆରେ ହେଉ, ସବୁବେଳେ କେବଳ ସେ ଫିଜିକାଲ୍ ରିଲେସନ୍ ଉପରେ କଥା ହେଉଛନ୍ତି, କେବଳ ତାହା ହିଁ ତାଙ୍କ ଦିମାଗରେ ଅଛି, ତ ତାହା କେବେ ପ୍ରେମ ହୋଇପାରେ ନା। ହଁ, ପ୍ରେମରେ ଫିଜିକାଲ୍ ରିଲେସନ୍ ହେଉଛି ଗୋଟେ ପାର୍ଟ, ତାହା ଦୁଇ ଜଣଙ୍କ ସହମତିରେ ହୋଇଥାଏ। ଜଣେ ଯଦି ଆଉ ଜଣକୁ ସଚ୍ଚା ପ୍ରେମ କରିଥାଏ ନା, ସେ ସବୁବେଳେ ଦେଖିଥାଏ ତାର ପାର୍ଟନର ଫିଜିକାଲ୍ ରିଲେସନ୍ ପାଇଁ କମ୍ଫର୍ଟେବୁଲ୍ ଅଛି କି ନାହିଁ। ସେ ତାର ପାର୍ଟନରର ଇମୋସନ୍କୁ, ଫିଲିଙ୍ଗସକୁ ସମ୍ମାନ ଦେଇଥାଏ। କିନ୍ତୁ ଜଣେ ଯଦି ସବୁବେଳେ କେବଳ ଫିଜିକାଲ୍ ହେବାକୁ ଚାହୁଁଛି, ପାର୍ଟନରର ଇମୋସନ୍ର, ଫିଲିଙ୍ଗସର କିଛି ବି ଭ୍ୟାଲୁ ଦେଉନି, ତ ସେ କେବେ ବି ସଚ୍ଚା ପ୍ରେମ ହୋଇପାରିବନି। ତ ଫିଫ୍ଥ ସାଇନ୍ଟି ହେଉଛି ପାର୍ଟନର ପାଇଁ କିଛି ନା କିଛି କରିବା। କ'ଣ ତୁମକୁ ଲାଗୁଛି କି କେବଳ ତୁମେ ହିଁ ତାଙ୍କୁ ଭଲ ପାଇବା ଦେଖାଉଛ, ତୁମେ ହିଁ ତାଙ୍କ ପାଇଁ କିଛି ନା କିଛି କରୁଛ? ନା ସେ କେବେ ଭଲ ପାଇବା ଦେଖାଉଛନ୍ତି ନା ତୁମ ପାଇଁ କିଛି କରୁଛନ୍ତି? ଯଦି ଜଣେ ସତରେ କାହାକୁ ଭଲ ପାଉଥିବ ନା, ସେ ତା ସାଥୀ ପାଇଁ କିଛି ନା କିଛି ନିଶ୍ଚୟ କରିବ। ତାଙ୍କୁ ସରପ୍ରାଇଜ୍ ଦେବ, ତାଙ୍କୁ ନୂଆ ନୂଆ ଜାଗାକୁ ବୁଲେଇବାକୁ ନେବ, ତାଙ୍କ ପାଇଁ ନୂଆ ନୂଆ କିଛି କରିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ରିଲେସନସିପ୍ରେ କେବଳ ଆପଣ ହିଁ ଏମିତି କିଛି କରୁଛନ୍ତି, ନା ସେ କେବେ ଭଲ ପାଇବା ଦେଖାଉଛନ୍ତି ନା ଆଉ କିଛି, ତ ଜାଣିନିଅ ଭଲ ପାଇବା କେବଳ ଆପଣଙ୍କ ପାଖରେ ହିଁ ଅଛି, ତାଙ୍କ ପାଖରେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସାଇନ୍ ଯେ କି ସେ ଆପଣଙ୍କୁ ସତରେ ଭଲ ପାଉଛନ୍ତି କି ନାହିଁ। ଯଦି ଆପଣଙ୍କ ରିଲେସନସିପ୍ରେ ଏମିତି କିଛି ସାଇନ୍ ଦେଖାଯାଉଛି, ତ ଆପଣ ବି ଆପଣଙ୍କ ସମ୍ପର୍କକୁ ନେଇ ଆଉ ଥରେ ଭାବନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଏହାକୁ ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।